ପୂଜ୍ୟ ଗଜାନନଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗର ପରିବାର। କାରିଗରଙ୍କର ରଙ୍ଗତୁଳିରେ ଜୀବନ୍ତ ହୋଇଉଠୁଛି ମାଟିର ମୂର୍ତ୍ତି। ଆସନ୍ତା 19 ତାରିଖରେ ଗଣେଶ ପୂଜା। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିଛନ୍ତି କଟକ ମାହାଳପଡ଼ା ଗାଁର 35ରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର।
4 ମାସ ଆଗରୁ ତିଆରି କରୁଛୁ ଆଉ 1000 ପାଖାପାଖି ମୂର୍ତ୍ତି ସବୁ ମିଶି ମାସିକି ତିଆରି ହେଉଛି। 7-8 ଜଣ କାମ ମିସ୍ତ୍ରୀ କାମ କରୁଛନ୍ତି। ମାଲ ଯାଉଛି ଅନୁଗୁଳ ଯାଉଛି, କଟକ ଯାଉଛି, ଭୁବନେଶ୍ୱର ଯାଉଛି, ତାଳଚେର ଯାଉଛି, ଦଶପଲ୍ଲା ଯାଉଛି। ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା, ସରସ୍ୱତୀ। ମୁଁ ଭଲ ଖୁସି ଅଛି। ରୋଜଗାର ଆଉ 5 ଜଣଙ୍କୁ ରୋଜଗାର ଦେଇପାରୁଛି ଆଉ।
ଦୋଳ ପୂର୍ଣ୍ଣିମାଠାରୁ ମାଟି ଚକଟା ଆରମ୍ଭ ହୋଇ ମୂର୍ତ୍ତି ଗଢ଼ା ହୋଇଥାଏ। ଖୁଦୁରୁକୁଣୀ, ବିଶ୍ୱକର୍ମା, ଗଣେଶଙ୍କ ଭଳି ଭଳିକି ଭଳି ମୂର୍ତ୍ତି ତିଆରି କରାଯାଏ। ଏବେ ଖୁଦୁରୁକୁଣୀ ଓ ଗଣେଶ ମୂର୍ତ୍ତି ତିଆରି କାମ ପ୍ରାୟ ସରି ସରି ଆସିଲାଣି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଅନୁଗୁଳ, ଢେଙ୍କାନାଳକୁ ଯାଇଥାଏ ମାହାଳପଡ଼ା କାରିଗର ହାତ ତିଆରି ମୂର୍ତ୍ତି। ଗାଁରେ ଘରେ ଘରେ କୁଟୀର ଶିଳ୍ପ ବଞ୍ଚିଛି। ପିଢ଼ି ପରେ ପିଢ଼ି ମୂର୍ତ୍ତି ପ୍ରସ୍ତୁତ କରି ବେଶ୍ ଖୁସି ଥିବା କହିଛନ୍ତି କାରିଗର ଓ ତାଙ୍କ ପରିବାର। ଚଳିତ ବର୍ଷ ଭଲ ବ୍ୟବସାୟ ଆଶା ରଖିଛନ୍ତି ମାହାଳପଡ଼ାର କାରିଗର।
ତ ଖୁଦୁରୁକୁଣୀ ତିଆରି ହେଉଛି, ଗଣେଶ, ବିଶ୍ୱକର୍ମା। ଖୁଦୁରୁକୁଣୀ ଯାହା ଯେମିତି ଗଲାଣି ହେରି, ଆଉ କିଛି ଅଛି ବାକି। ବର୍ତ୍ତମାନ ଗଣେଶ ଚାଲିଛି, ବିଶ୍ୱକର୍ମା ଚାଲିଛି, ହାଲେ ହାଲେ ଚାଲିଛି। ଆଉ ଆମର ଯାଉଛି ଅନୁଗୁଳ, ପୁରୀ, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ବହୁତ ଜାଗାକୁ ଯାଉଛି। ଏମିତିକି ବହୁତ ଓଡ଼ିଶା ସାରା ଆମ ମାହାଳପଡ଼ା ପ୍ରସିଦ୍ଧ ମୂର୍ତ୍ତି ସବୁ, ମାଟି ମୂର୍ତ୍ତି ସକାଶେ। ସେମିତି କହିବାକୁ ଗଲେ ତ ଆମର ମୌଳିକ ହିସାବରେ ମାଟି ମୂର୍ତ୍ତିରେ ଆମର ପେଟ ପୋଷଣ ଚାଲିଛି। ଅଳ୍ପ ବହୁତ କିଛି ନା କିଛି ଚାଲିଛି ଆମର ମାନେ ପରିବାର।
ହିନ୍ଦୁ ଧର୍ମରେ ମୃଣ୍ମୟୀ ମୂର୍ତ୍ତି ପୂଜା କରିବାର ନୀତି ନିଆରା। ବିଭିନ୍ନ ପର୍ବପର୍ବାଣୀରେ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଥାଏ।
ଆଗକୁ ଆସୁଛି ପାର୍ବଣର ଋତୁ, ପ୍ରଭୁ ଗଜାନନ ପାଇବେ ପୂଜା। ତେବେ ଆଠଗଡ଼ କଖଡ଼ି ପଞ୍ଚାୟତର ମାହାଳପଡ଼ା ଗାଁରେ ଏବେ ମୂର୍ତ୍ତି କାରିଗରମାନେ ହୋଇଛନ୍ତି ଚଳଚଞ୍ଚଳ। ତେବେ ଏଇଠାରୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ ହେଉଛି ମୂର୍ତ୍ତି। ତେବେ ମୂର୍ତ୍ତି ତିଆରି କରି କାରିଗରମାନେ ବେଶ ଖୁସି ଅଛନ୍ତି। ଆଠଗଡ଼ ମାହାଳପଡ଼ାରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।